ବିଜାପୁର ଜିଲ୍ଲାର କୁଟ୍ହରରାସ୍ତାରେ ହୋଇଛି ଲାଲଗଡର ସବୁଠାରୁ ବଡ଼ଲ୍ୟାଣ୍ଡମାଇନ ବିସ୍ଫୋରଣ। ଛତିଶଗଡ଼ ବିଜାପୁର ଜିଲ୍ଲାର କୁଟ୍ହରରାସ୍ତାରେ ହୋଇଛି ଲାଲଗଡର ସବୁଠାରୁ ବଡ଼ଲ୍ୟାଣ୍ଡମାଇନ ବିସ୍ଫୋରଣ। ମାଓବାଦୀମାନେ ପ୍ରାୟ 100 କିଲୋଗ୍ରାମ ଓଜନର ବିସ୍ଫୋରକ ଲଗାଇ ଉଡ଼ାଇ ଦେଇଛନ୍ତି ସୁରକ୍ଷା କର୍ମୀଙ୍କୁ ନେଇ ଯାଉଥିବା ଏକ ଗାଡ଼ିକୁ। ଜଙ୍ଗଲ ଭିତରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଭଗ୍ନାଂଶ ପଡ଼ି ରହିଥିବା ବେଳେ ସୁରକ୍ଷାକର୍ମୀଙ୍କ ଖଣ୍ଡ ବିଖଣ୍ଡ ମୃତଦେହକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଛି। ହେଲେ ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଚାଳକଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ଦନ୍ତେୱାଡ଼ା ପୋଲିସ ପଡ଼ିଆରେ ଶହୀଦ ଯବାନଙ୍କୁ କାନ୍ଧ ଦେବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
शहीद हुए हैं, इस टाइप की घटना ना हो।
नक्सली बौखलाहट में है और बौखलाहट में ये कायराना हरकत की है। और कल दिनांक 6 जनवरी को हमारी DRG Bastar fighters के 8 जवान IED blast में शहीद हो गए। मैं उन सभी से श्रद्धांजलि अर्पित करता हूँ।